ବୁଟ ବୁଲେଟ ଗାଡ଼ି ଯାତ୍ରା ଦେଖେଇ ନେବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗରେ ଦେଖିବା ଆମର କାଳିଆ ଧଣ୍ଡ କିପରି ମୁଢ଼ି ଏବଂ ମସଲା ବରା, ସିଙ୍ଗିଡ଼ା ଏବଂ ଘୁଗୁନିକୁ ନେଇ ଏକ ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରିବେ। ଚାଲନ୍ତୁ ଦେଖି ନେବା ତାର ଏକ ଝଲକ। ଦେଖନ୍ତୁ ସାଙ୍ଗମାନେ, ଆମର କାଳିଆ ଧଣ୍ଡ ଗୋଟିଏ ବେଲାରେ ମୁଢ଼ି ଏବଂ ଗୋଟିଏ ଥାଳିରେ ସିଙ୍ଗିଡ଼ା ଏବଂ ମସଲା ବରା ଧରି ଆପଣମାନଙ୍କୁ ଦେଖାଉଛନ୍ତି।
ଏଇଟା ହେଉଛି ଘୁଗୁନି। ଘୁଗୁନି ଦେଖନ୍ତୁ। ବର୍ତ୍ତମାନ ଆମେ ଘୁଗୁନିକି ଗୋଳେଇ ଦେଉଛୁ। ସିଙ୍ଗିଡ଼ାଟା କେତେ ଭଲ ଲାଗୁଛି। ଏଇଟା ହେଉଛି ଚାଉମିନ ସିଙ୍ଗିଡ଼ା। ଚାଉମିନ ସିଙ୍ଗିଡ଼ା ଦେଖନ୍ତୁ। ବରା ଗୋଟେ। ଏ ବରା ପୁର ଦିଆ ବରା ଦେଖନ୍ତୁ ଆପଣ।
ତତେ ହାଲକା ହାଲକା ଗୋଳେଇବାରେ ମଜା ଅଲଗା, ତତେ ଟିକିଏ ଟିକିଏ ଖାଇବାରେ କଥା ଅଲଗା। ତତେ ଯେ ଖାଇଛି ସେ ଜାଣିଛି ତୋ ଟେଷ୍ଟ ଅଲଗା, ଯେ ନ ଖାଇଛି ତତେ ସେ କାହୁଁ ଜାଣିବ ତୋ ସ୍ୱାଦର ମଜା। ହଉ, ତତେ ହାଲକା ହାଲକା ଗୋଳେଇବାରେ ମଜା ଅଲଗା, ତତେ ଟିକେ ଟିକେ କରି ଖାଇବାର କଥା ଅଲଗା। ହେ ଆସ କିଏ ଖାଇବ ଆମ ମୁଢ଼ି ମିକ୍ସ ସାଙ୍ଗମାନେ, ହେ ଆସ କିଏ ଖାଇବ ଆମ ମୁଢ଼ି ମିକ୍ସ ସାଙ୍ଗମାନେ। ମୁଢ଼ିରେ ଆମ ଘୁଗୁନି, ମସଲା ବରା ଆଉ ସିଙ୍ଗିଡ଼ା ପକେଇ ଆମେ କରିଛୁ ମୁଢ଼ି ଛିଞ୍ଚଡ଼ା, ପକେଇ ଆମେ କରିଛୁ ମୁଢ଼ି ଛିଞ୍ଚଡ଼ା। ଆସ କିଏ ଖାଇବ ଆମ ମୁଢ଼ି ମିକ୍ସ ସାଙ୍ଗମାନେ, ଆସ କିଏ ଖାଇବ ଆମ ମୁଢ଼ି ମିକ୍ସ ସାଙ୍ଗମାନେ। ବର୍ତ୍ତମାନ ଆମର ମୁଢ଼ି ମିକ୍ସ ପ୍ରସ୍ତୁତ ହେଇଗଲାଣି। ତ ବର୍ତ୍ତମାନ ଆମେ ଟିକେ ଟିକେ ପିଆଜ ଚୁନ ଚୁନ କରି କାଟିଥିଲୁ ଏବଂ ତା ସାଥିରେ ଟିକେ ଆମର ରସୁଣ ବି କାଟିକି ପକେଇଥିଲୁ। ବର୍ତ୍ତମାନ ତାକୁ ଆମେ ଆଣିକି ମୁଢ଼ି ଉପରେ ପକେଇଦେବୁ ଏବଂ ତାପରେ ପ୍ରସ୍ତୁତ ହେଇଯିବ ଆମର ମୁଢ଼ି ମିକ୍ସ ଏବଂ ତାକୁ ମୁଁ ନେଇକି ଆନନ୍ଦର ସହ ଖାଇବି। ଖାଇବା ଖାଇବା ଆସରେ ଖାଇବା, ଖାଇବାକୁ ହେଳା କରନା, ଖାଇବାରେ ରଖ କାମନା। ଖାଇବା ଖାଇବା ଆସରେ ଖାଇ।
ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ମୁଢ଼ି, ସିଙ୍ଗିଡ଼ା ଆଉ ବରା ଆଉ ଘୁଗୁନି।
ହଁ, ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖନ୍ତୁ। ମୁଢ଼ି, ସିଙ୍ଗିଡ଼ା ଆଉ ବରା, ଚାଉମିନ ସିଙ୍ଗିଡ଼ା।
ଖା।
ଖାଇବୁ? ବଢ଼ିଆ ଟେଷ୍ଟ ଲାଗୁଛି। ବହୁତ କ୍ୱାଲିଟି। ମସ୍ତ ହେଇଛି। ଟିକେ। ବଢ଼ିଆ ଲାଗୁଛି। ଚାଉମିନ ସିଙ୍ଗଡ଼ା ପଡ଼ିଛି, ପିଆଜ, ବରା, ମୁଢ଼ି, ଘୁଗୁନି, ଭଲ ଲାଗୁଛି। ଖାଇବା ଯାହା କରୁନୁ, ଏହା କଣ ଗୋଟେ ନାତି ଧରିକି। ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ବୁଟ ବୁଲେଟ ଗାଡ଼ି ଯାତ୍ରା ଦେଖେଇ ନେବି ଲୋ।